ଲୋକଙ୍କୁ ମିଳିବ ନୂଆ ଭୋଟର ଆଇଡି କାର୍ଡ, ନୂଆ ପରିଚୟପତ୍ର ଦେବେ ନିର୍ବାଚନ ଆୟୋଗ। ଲୋକଙ୍କୁ ମିଳିବ ନୂଆ ଭୋଟର ଆଇଡି କାର୍ଡ। ଯେଉଁ ଯେଉଁ ଜାଗାରେ ଏବେ ନିର୍ବାଚନ କମିଶନ ଏସ୍ଆଇଆର୍ କରିବେ, ତାପରେ ସେଠାରେ ଭୋଟରମାନଙ୍କୁ ନୂଆ ଭୋଟର ପରିଚୟପତ୍ର ଦିଆଯିବ। ଅର୍ଥାତ୍ ବିହାରରେ ଏସ୍ଆଇଆର୍ର ପ୍ରକ୍ରିୟା ଶେଷ ହେବା ପରେ ସେଠାରେ ମଧ୍ୟ ଭୋଟରମାନଙ୍କୁ ନୂଆ ଭୋଟର ଆଇଡି କାର୍ଡ ଯୋଗାଇ ଦିଆଯିବା ନେଇ ପ୍ରସ୍ତୁତି ଚାଲିଛି। ଏନେଇ ଜାତୀୟ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି। ନିର୍ବାଚନ ଆୟୋଗର ସୂତ୍ରରୁ ପ୍ରକାଶିତ ରିପୋର୍ଟ ମୁତାବକ, ବିହାରରେ ଏସ୍ଆଇଆର୍ ସମୟରେ ଭୋଟରମାନଙ୍କୁ ନୂଆ ଫଟୋ ଅପଡେଟ୍ କରିବାକୁ କୁହାଯାଉଛି, ଯାହାକି ନୂଆ ଭୋଟର ଆଇଡି କାର୍ଡ ତିଆରି ସମୟରେ ବ୍ୟବହାର ହେବ ବୋଲି କୁହାଯାଉଛି। ବର୍ତ୍ତମାନ ସମୟରେ ବିହାରରେ ଯେଉଁ ଭୋଟର ସୂଚୀ ପ୍ରସ୍ତୁତ କରାଯାଇଛି, ସେଥିରେ ରାଜ୍ୟରେ ମୋଟ 7.24 କୋଟି ଭୋଟର ଥିବା ଜଣାପଡ଼ିଛି। ତେବେ ଆସନ୍ତା ସେପ୍ଟେମ୍ବର 30 ତାରିଖରେ ଅନ୍ତିମ ଭୋଟର ଲିଷ୍ଟ ଜାରି କରାଯିବ। ଜାଣି ରଖିବା ଉଚିତ ଯେ ବିହାରରେ ବିଧାନସଭା ନିର୍ବାଚନ ଅକ୍ଟୋବର ନଭେମ୍ବର ମାସରେ ହେବାକୁ ଯାଉଛି, ଯେଉଁଥିପାଇଁ ନିର୍ବାଚନ ଆୟୋଗ ଏବେ ଏସ୍ଆଇଆର୍ ପ୍ରକ୍ରିୟା ଜାରି ରଖିଛି।